ଗରିବ ଘରର ପୁଅର ଡାକ୍ତର ହେବା ପାଇଁ ଆଶା ଆଉ ନିଶା। କନ୍ଧମାଳ ଜିଲ୍ଲାର ବଗ୍ରାମିଲା ଗାଁର ଜଣେ ଦିନ ମଜୁରୀଙ୍କର ପୁଅ ହେଉଛନ୍ତି ଇଫ୍ୟୁ ମଲ୍ଲିକ। 21 ବର୍ଷ ଇଫୁଙ୍କର ବୟସ ଆଉ ଦ୍ୱିତୀୟ ପ୍ରୟାସରେ ଏନ୍ଇଇଟିରେ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଉ ଏବେ ସେ କୋରାପୁଟରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ପ୍ରଥମ ବର୍ଷ ଡାକ୍ତରୀ ଛାତ୍ର। ପାଠପଢ଼ା, ବହି କିଣା, ହଷ୍ଟେଲ ଫି ଏସବୁ ପାଇଁ ତାଙ୍କ ପାଖରେ ପଇସା ନାହିଁ ଆଉ ଅର୍ଥ ତାଙ୍କ ଆଗରେ ସମସ୍ୟାର ପାହାଡ଼ ହୋଇ ଠିଆ ହେଇଛି। ସାଙ୍ଗର ବାପାଙ୍କଠାରୁ 38,950 ଟଙ୍କା ଧାର ଆଣି ନାମ ଲେଖାଇଦେଲେ ସତ, କିନ୍ତୁ ଏବେ ହଷ୍ଟେଲ ଫି ପାଇଁ ପାଖରେ ପଇସା ନାହିଁ। ତେଣୁ ଆର୍ଥିକ ଆବଶ୍ୟକତା ମେଣ୍ଟାଇବା ପାଇଁ ଇଫ୍ୟୁ କେବେ ଚାଷ ଜମିରେ କାମ କରୁଛନ୍ତି ତ କେବେ ନିର୍ମାଣ କାମରେ ମଜୁରିଆ ଭାବରେ ଖଟୁଛନ୍ତି। ଆସନ୍ତା 15 ତାରିଖରୁ ରେଗୁଲାର କ୍ଲାସ୍ ଆରମ୍ଭ ହେଉଛି ଆଉ ପ୍ରତି ମାସ ହଷ୍ଟେଲ ଫି ବାବଦକୁ ଦରକାର 4000 ଟଙ୍କା। ଇଫୁ କହିଛନ୍ତି, ଗତ 10 ଦିନ ଧରି ଶ୍ରମିକ ଭାବରେ କାମ କରି ସେ 2000 ଟଙ୍କା ରୋଜଗାର କରି ରଖିଛନ୍ତି। ଆଉ ଦରକାର ପଡ଼ୁଛି 2000। ତାକୁ କେମିତି ଯୋଗାଡ଼ କରିବେ ସେ ନେଇ ସେ ଚିନ୍ତାରେ ଅଛନ୍ତି। ଭାଇ ଭଉଣୀମାନେ ବାହା ହୋଇ ଯିଏ ଯାହା ପରିବାର ନେଇ ବ୍ୟସ୍ତ, ବାପା ମାଆଙ୍କ ପାଖରେ ପଇସା ନାହିଁ। ତେଣୁ ନିଜ ଡାକ୍ତରୀ ପଢ଼ା ଖର୍ଚ୍ଚ ନିଜ କାନ୍ଧରେ ଉଠାଇବା ପାଇଁ କନ୍ଧ ସମ୍ପ୍ରଦାୟରୁ ଆସିଥିବା ଆଦିବାସୀ ଯୁବକ ଇଫ୍ୟୁ ଏବେ ଦିନ ମଜୁରିଆ। ଆପଣ ଦେଖୁଛନ୍ତି ଏ ଆଦିବାସୀ ଯୁବକ ଜଣକ କେମିତି ଧାନ କାଟିବାରେ ବ୍ୟସ୍ତ ଅଛନ୍ତି। କେତେବେଳେ ଜମିରେ ଯାଇ ଧାନ କାଟୁଛନ୍ତି, କେତେବେଳେ ବିଲ୍ଡିଂ କାମରେ ଶ୍ରମିକ ଭାବରେ କାମ କରୁଛନ୍ତି। ଗରିବ ଘରର ପୁଅ ଇଫ୍ୟୁ କିନ୍ତୁ ଡାକ୍ତରୀ ପଢ଼ିବା ପାଇଁ ଯାଉଛନ୍ତି, କାରଣ ଦ୍ୱିତୀୟ ପ୍ରୟାସରେ ଏନ୍ଟିଟିରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଏନ୍ଇଇଟିରେ। ଆଉ କୋରାପୁଟ ଯେଉଁ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଅଛି, ସେଥିରେ ନାମ ଲେଖିବାର ସୁଯୋଗ ପାଇଛନ୍ତି। ପ୍ରଥମ ବର୍ଷ ତାଙ୍କର। ହଷ୍ଟେଲ ଫି ପାଇଁ ତାଙ୍କୁ ବିଶେଷ କସରତ କରିବା ପାଇଁ ପଡ଼ୁଛି। 10-15 ହଜାର ଟଙ୍କା ପ୍ରାଥମିକ ପର୍ଯ୍ୟାୟରେ କେଉଁଠି ନା କେଉଁଠି ଯୋଗାଡ଼ କରି ହଷ୍ଟେଲରେ ଆଡ଼ମିସନ୍ ତ ହେଇଗଲେ, କିନ୍ତୁ ମାସିକ ହଷ୍ଟେଲ ଫି 4000 ଟଙ୍କା କେଉଁଠୁ ଆଣିବେ ସେ ନେଇ ଚିନ୍ତାରେ ଅଛନ୍ତି। ଆଉ ଇଫୁ ମଲ୍ଲିକଙ୍କ କାହାଣୀ କୌଣସି ଚଳଚ୍ଚିତ୍ରର କାହାଣୀ ଠାରୁ କମ୍ ନୁହେଁ। ଗୋଟିଏ ମେଡ଼ିକାଲ କଲେଜର ସେ ଷ୍ଟୁଡେଣ୍ଟ। ଆପଣ ଦେଖୁଥିବେ, ଯେଉଁମାନେ ମେଡ଼ିକାଲରେ ପାଠ ପଢ଼ନ୍ତି ସେମାନଙ୍କର ଥାର୍ଡ଼ କେମିତି ଥାଏ। ଡାକ୍ତରୀ ପାଠ ପଢ଼ୁଛନ୍ତି, ବଡ଼ ଘରର ଛୁଆ ଅନେକ ଥାର୍ଡ଼ ଭିତରେ ଆସନ୍ତି, କିନ୍ତୁ ଡାକ୍ତରୀ ପାଇଥିବା ଏ ଯୁବକ ଜଣକ, ଏ କିଶୋର ଜଣକ କେମିତି ମାଟି ସହ ମାଟି ହେଇ ଖଟୁଛନ୍ତି। ଛାତ ଉପରକୁ ଇଟା ବୋହୁଛନ୍ତି, କେଉଁଠି ଚାଷ ଜମିରେ ଧାନ କାଟୁଛନ୍ତି। ପର ଘରେ କାମ କଲେ କିଛି ପଇସା ମିଳୁଛି, ସେଥିରୁ ଖାଇବା ପିଇବା ଆଉ ବଳକେଇ ହଷ୍ଟେଲ ଫି ପାଇଁ ରଖିବା। 4000 ଟଙ୍କା ପ୍ରତି ମାସରେ ଦରକାର। ଗତ 10 ଦିନ ହେଲା ସେ କାମ କରୁଛନ୍ତି ଆଉ ଖର୍ଚ୍ଚ କିଛି ନିଜର କରିବା ପରେ 2000 ଟଙ୍କା ସେ ବଞ୍ଚେଇ ରଖିପାରିଛନ୍ତି। ଆହୁରି 2000 ଟଙ୍କା ଦରକାର। ଏପଟେ ସାଙ୍ଗର ବାପାଙ୍କ ଠାରୁ 39-40 ହଜାର ଟଙ୍କା ଆଣି ନାମ ଲେଖାଇଛନ୍ତି। ତ ଯେଉଁ 4 ବର୍ଷ ବା 6 ବର୍ଷ ପର୍ଯ୍ୟନ୍ତ ସେ ପାଠ ପଢ଼ିବେ, ତା ଭିତରେ କେଉଁଠୁ ସେ ପଇସା ଆଣିବେ, କେମିତି ପାଠ ପଢ଼ିବେ, କେମିତି ଡାକ୍ତରୀ ହେବାର ସ୍ୱପ୍ନ ପୂରଣ କରିବେ, ତାକୁ ନେଇ ଚିନ୍ତାରେ ଅଛନ୍ତି। ଯେତେବେଳେ ଅନେକ ମେଧାବୀ ଛାତ୍ରଛାତ୍ରୀ, ଅନେକ ବଡ଼ ଘରର ପିଲାମାନେ, ଯେଉଁମାନଙ୍କ ପାଖରେ ଐଶ୍ୱର୍ଯ୍ୟ, ଆରାମ, ସ୍ୱାଚ୍ଛନ୍ଦ୍ୟ ସବୁ ଥାଏ, ସେମାନେ ମେଡ଼ିକାଲ ଏଣ୍ଟ୍ରାନ୍ସ କ୍ଲିକ୍ କରିପାରନ୍ତି ନାହିଁ, କିନ୍ତୁ କନ୍ଧ ସମ୍ପ୍ରଦାୟରୁ ଆସିଥିବା ଏ ଆଦିବାସୀ ଯୁବକ ଜଣକ ନିଜେ ମେଡ଼ିକାଲ ପାଠ ପଢ଼ିବା ପାଇଁ ତ ଯୋଗ୍ୟ ବିବେଚିତ ହୋଇଛନ୍ତି, କିନ୍ତୁ କେମିତି ପଢ଼ିବେ ତାକୁ ନେଇ ଚିନ୍ତାରେ ଅଛନ୍ତି। କାଲି ସକାଳେ ହୁଏତ ଗୋଟିଏ ବଡ଼ ଡାକ୍ତର ହେଇ ବାହାରିବେ ଇଫ୍ୟୁ, କିନ୍ତୁ ଆଜି ପାଇଁ ତାଙ୍କୁ ସଂଘର୍ଷ କରିବା ପାଇଁ ପଡ଼ୁଛି। କାଲି ହୁଏତ ତାଙ୍କୁ ଭଲ ପାଠ ପଢ଼ିବା ପରେ ବା ଡାକ୍ତର ହେଲା ପରେ ଅନେକ ମେଡ଼ିକାଲରୁ ବା ଅନେକ ଘରୋଇ ମେଡ଼ିକାଲରୁ ବଡ଼ ବଡ଼ ଅଫରରେ ଚାକିରି ଆସିପାରେ, ଗୋଟେ ନାଁ କରା ଡାକ୍ତର ସେ ହେଇପାରନ୍ତି, କିନ୍ତୁ ବର୍ତ୍ତମାନକୁ ନେଇ ବଞ୍ଚିବା ମୁସ୍କିଲ ହେଇଯାଉଛି। ବର୍ତ୍ତମାନ ଜିଇଁଲେ ତ ଭବିଷ୍ୟତର ସ୍ୱପ୍ନ ସାକାର କରିବେ, ତାକୁ ନେଇ ସେ ଚିନ୍ତାରେ ଅଛନ୍ତି। ମେଡ଼ିକାଲ ପାଠ ପାଇଁ ଅନେକ ପରିଶ୍ରମ କରିବା ପାଇଁ ପଡ଼ିବ, ଅନେକ ସମୟ ଧରି ପାଠ ପଢ଼ିବା ପାଇଁ ପଡ଼ିବ। ଯେତେବେଳେ ସାଥୀ ସହପାଠୀମାନେ ପାଠ ପଢ଼ୁଥିବେ, ହୁଏତ ଇଫିଙ୍କୁ ଏମିତି କାହା ଜମିରେ କାମ କରି ଦୁଇ ପଇସା ରୋଜଗାର କରିବା ପାଇଁ ପଡ଼ୁଥିବ, ହଷ୍ଟେଲ ଫି ଦେବା ପାଇଁ ବା ବହିପତ୍ରଟି କିଣି ପାଠ ପଢ଼ିବା ପାଇଁ। ଜୀବନ କେମିତି ସଂଘର୍ଷର ଅନ୍ୟ ନାଁ ହେଇଯାଏ, ତାହା ଇଫିଙ୍କୁ ଦେଖିଲେ ହିଁ ବେଶ ବାରି ହେଇପଡ଼େ। କୁହାଯାଏ ଯେ କେଉଁଠି ପଇସା ଅଛି ପ୍ରତିଭା ନାହିଁ, କିନ୍ତୁ ଏଠି ପ୍ରତିଭା ଅଛି ପଇସା ନାହିଁ। ତେଣୁ କେମିତି ପାଠ ପଢ଼ିବେ, କେମିତି ଡାକ୍ତର ହେବାର ନିଶାକୁ ପୂରଣ କରିବେ, ସେ ନେଇ ସେ ଚିନ୍ତାରେ ଅଛନ୍ତି। କନ୍ଧମାଳ ବଗରାମିଲା ଗାଁର ଇଫୁ ମଲ୍ଲିକଙ୍କ ସଂଘର୍ଷର କାହାଣୀ ଆପଣଙ୍କ ପାଖରେ। ଏ ଯୁବକକୁ ଦେଖିଲେ ଆପଣ କେବେ ବି ବୁଝିପାରିବେ ନାହିଁ, ଯଦି ଆମ କଥା ପ୍ରଥମରୁ ଶୁଣି ନାହାନ୍ତି, ଯେ ଇଏ ଜଣେ ଡାକ୍ତରୀ ଛାତ୍ର ବୋଲି। ଡାକ୍ତରୀ ଛାତ୍ର ହେଉଛନ୍ତି ଇଫ୍ୟୁ ମଲ୍ଲିକ।
ମୁଁ ଷ୍ଟାଣ୍ଡାର୍ଡ଼ 1ରୁ 10th ପର୍ଯ୍ୟନ୍ତ ଆମ ଗ୍ରାମାଞ୍ଚଳ ସ୍କୁଲରେ ହିଁ ପଢ଼ିଥିଲି। 10th pass ପରେ ମୋର ଗୋଟେ ସୌଭାଗ୍ୟବଶତଃ ଭଗବାନଙ୍କ ଦୟାରୁ ଗୋଟେ ସମାଜସେବୀଙ୍କ ସଂସ୍ପର୍ଶରେ ଆସିଥିଲି ଏବଂ ଯାଇକି ଗୋଟେ ସାଇନ୍ସ ଷ୍ଟ୍ରିମ୍ରେ ଭୁବନେଶ୍ୱର ପାଠ ପଢ଼ିବାର ସୁଯୋଗ ମିଳିଥିଲା। ମୋର ପିଲାବେଳ ଦିନ ହିଁ ବହୁତ ବଡ଼ ଇଚ୍ଛା ଥିଲା, ମୁଁ ଗୋଟେ ଭବିଷ୍ୟତରେ ବହୁତ ଭଲ ଡାକ୍ତର ହେବି। ଯାହାକି ଏଇ ଭାବନା ମୋ ମନରେ ଜାଗ୍ରତ ହେଇଥିଲା କି ଆମ ଗାଁରେ ଯେଉଁ ହେଉଥିଲା ବହୁତ ବଡ଼ ବଡ଼ ରୋଗ ଗୁଡ଼ା, ଯାହାକି ସେମାନେ କୌଣସି କମ୍ୟୁନିକେସନ୍ ଅଭାବ ବା ପଇସା ପତ୍ର ଅଭାବରୁ ସେମାନଙ୍କର ପ୍ରାଣ ଯାଉଥିଲା। ଏହି ଘଟଣା ଗୁଡ଼ା ମୋ ମନରେ ବହୁତ କଷ୍ଟ ଦେଇଥିଲା ଏବଂ ମୁଁ ଡିସାଇଡ଼୍ କରିଥିଲି, ପଢ଼ିବି ତ ସାଇନ୍ସ ପଢ଼ିବି, ନହେଲେ ପଢ଼ିବିନି। ଏହି ମନୋଭାବନା ମୋ ମନରେ ବହୁତ ବଡ଼ ଜାଗ୍ରତ ହେଇଥିଲା। ଭାଗ୍ୟବଶତଃ ଭଗବାନଙ୍କ ଦୟାରୁ ମୁଁ କଲେଜ ପଢ଼ିଲି ଏବଂ ବହୁତ ଭଲ ପଢ଼ିକି ମୁଁ ଏ ବର୍ଷ ନିଟ୍ ଆପିୟର କରିଥିଲି। 2022 ନିଟ୍ରେ ମୁଁ କ୍ୱାଲିଫାଏ କରି ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ କୋରାପୁଟରେ ଆଡ଼ମିସନ୍ ହେଇଛି। ଏବଂ ହେଇଛି ତ ସତ, ବହୁତ ବଡ଼ ଦୁଃଖର କଥା ଏଇକି ଯେ ଆଡ଼ମିସନ୍ ଫିଜ୍ ମଧ୍ୟ ଦେବା ପାଇଁ ଆମ ଘରେ ସକ୍ଷମ ନୁହନ୍ତି। କାହିଁକିନା ଆମ ଗାଁ, ଆମେ ଗ୍ରାମାଞ୍ଚଳ ଲୋକ, ଆମର କୌଣସି ଏମିତି ସରକାରୀ ବା ଇନକମ୍ ସୋର୍ସ କିଛି ନାହିଁ, କେବଳ ଚାଷ ବ୍ୟତୀତ ଆଉ ଅନ୍ୟ କିଛି ନାହିଁ। ମୋ ବାପା ମା' ବହୁତ ବୃଦ୍ଧା, ବର୍ତ୍ତମାନ ସେମାନେ କାମ କରିବା ତ ଦୂରର କଥା, ସେମାନେ ମଧ୍ୟ ଏବେ ରୋଗରେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ଭଲ ନାହିଁ। ଏଇଭଳି ପରିସ୍ଥିତିରେ ମୋ ପାଇଁ ପଇସା ସଂଗ୍ରହ କରିବା ତ କାଠିକର ପାଠ। ସେଥିପାଇଁ ମୁଁ ବିନମ୍ର ଅନୁରୋଧ କରେ ଯେ ଆପଣମାନେ ଯେଉଁ ସମାଜର ସମାଜସେବୀ ବୁଦ୍ଧିଜୀବୀମାନେ, ଯାହାଙ୍କର ସହୃଦୟ ସେମାନେ ମୋତେ ଏହି ପଇସାର ସହାୟତା ପ୍ରଦାନ କଲେ ମୁଁ ମୋର ସ୍ୱପ୍ନକୁ ସାକାର କରିବା ସହିତ ସମାଜରେ ରହିଥିବା ମୋ ଭଳିଆ ଯେଉଁ ଷ୍ଟ୍ରଗଲ୍ କରିକି ପାଠ ପଢ଼ୁଥିବା ମୋ ଭଳିଆ ଲୋକମାନଙ୍କୁ ମୁଁ ସହାୟତା ପ୍ରଦାନ କରିବି।
ଇଫ୍ୟୁ କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜର ପ୍ରଥମ ବର୍ଷର ଛାତ୍ର। ପାଠପଢ଼ା, ବହି କିଣା, ହଷ୍ଟେଲ ଫି ଏସବୁ ପାଇଁ ତାଙ୍କ ଆଗରେ ପଇସା ନାହିଁ, ଅର୍ଥ ବାଧକ ହୋଇ ଠିଆ ହେଇଛି। ପାଖାପାଖି 40,000 ଟଙ୍କା ସାଙ୍ଗର ବାପାଙ୍କଠାରୁ ଆଣିଥିଲେ, ତାକୁ ନେଇ ସେ ନାଁ ଲେଖିଥିଲେ। ଏବେ କିନ୍ତୁ ମାସିକ ହଷ୍ଟେଲ ଫି 4000 ଟଙ୍କା ଦେବା ତାଙ୍କ ପକ୍ଷରେ କଷ୍ଟକର ବ୍ୟାପାର। 15 ତାରିଖରୁ ପାଠପଢ଼ା ଆରମ୍ଭ ହେଉଛି, କେମିତି ହଷ୍ଟେଲରେ ରହିବେ, କେମିତି ପ୍ରତି ମାସରେ 4000 ଟଙ୍କା ଦେବେ, ତାକୁ ନେଇ ସେ ଚିନ୍ତାରେ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନିଜେ ଇଫ୍ୟୁ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଇଫ୍ୟୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। 15 ତାରିଖରୁ ପାଠପଢ଼ା, ହଷ୍ଟେଲ ଫି ମାସକୁ 4000, ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ଆପଣ ଏକାଠି କରିପାରିଲେଣି ହଷ୍ଟେଲ ଫି ଦେବା ପାଇଁ?
ପଇସା ତ ଯାହା ମୁଁ ଇନକମ୍ କରିକି, ଯାହା କାମ ଦାମ ମିଶିକି ଯାହା ଇନକମ୍ କରୁଛି, ଯାହାକି 1000 2000 ଏମିତି କହିବାକୁ ଗଲେ ଏତିକି ହିଁ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ରୋଜଗାର କରୁଛି। ଆଉ ଅନ୍ୟ କୌଣସି ସୁବିଧା କି କେହି କାହାଠୁ ମଧ୍ୟ ସହଯୋଗର ପାଇପାରିନାହିଁ।
ଇଫ୍ ପାଠପଢ଼ା ଆରମ୍ଭ ହେଇନି, ଆପଣ ଏବେ ପରିଶ୍ରମ କରିବା ପାଇଁ, ବାହାରେ କାମ କରିବା ପାଇଁ ଟିକେ ଟାଇମ୍ ମିଳୁଛି ବା ସୁଯୋଗ ମିଳୁଛି। ଯେତେବେଳେ ପାଠପଢ଼ା ଆରମ୍ଭ ହେଇଯିବ, ମେଡ଼ିକାଲ ପାଠ ଖୁବ୍ ପରିଶ୍ରମ କରିବା ପାଇଁ ପଡ଼ିବ, ଅଧିକ ସମୟ ପାଠ ପଢ଼ିବା ପାଇଁ ପଡ଼ିବ। ସେତେବେଳେ ଆପଣଙ୍କ ପାଖରେ ବୋଧେ ସୁଯୋଗ ନଥିବ ଆସି ଚାଷ ଜମିରେ କାମ କରିବା ପାଇଁ ବା କେଉଁଠି ଇଟା ବାଲି ବୋହିବା ପାଇଁ। ତ ସେତେବେଳେ କେମିତି ଆପଣ ପାଠପଢ଼ାକୁ ଆଗକୁ ନେବେ?
ସାର୍, ଏହା ତ ମୋର ଚିନ୍ତାର ବିଷୟ। ଯାହା ଭଗବାନ ଦୟା କରିବେ, ଯାହା ଲୋକମାନେ ଯାହା ସହାୟତା ପ୍ରଦାନ କରିବେ ତ ମୁଁ ପଢ଼ିପାରିବି। ଏଇଟା ତ ସମ୍ଭବ ନୁହଁ ଯେ MBBS ପଢ଼ିବା ୱିଥ୍ କାମ କରିବା, ଏଇଟା ତ ବହୁତ କଷ୍ଟ, କାଠିକର ପାଠ। ଏହା ହିଁ ମୋର ଚିନ୍ତାର ବିଷୟ ହେଇଯାଇଛି। ମୁଁ ବର୍ତ୍ତମାନ ନିରୁପାୟ ହେଇଯାଇଛି।
ଆପଣଙ୍କର ଦୁଃଖ ଆଉ ସଂଘର୍ଷର କାହାଣୀ ଯେତେବେଳେ ସାମ୍ନାକୁ ଆସୁଛି, କିଛି ଲୋକ ସହାୟତା ପାଇଁ ଆଗେଇ ଆସିଲେଣି କି?
ଆଜ୍ଞା ସାର୍, ଫୋନ୍ କଲ୍ ତ ଆସିଛି ସାର୍, ଆଉ ଡିଟେଲ୍ସ ଯାହା ସିଚୁଏସନ୍ ହେଉଛି ସବୁ ଡିଟେଲ୍ସ ବୁଝୁଛନ୍ତି। ଏପର୍ଯ୍ୟନ୍ତ ଆସିନି, ଆସିବ ବୋଧେ।
ଇଫୁ, ଗରିବ ଆଦିବାସୀ ପରିବାରରୁ ଆସିଛନ୍ତି, କନ୍ଧ ସମ୍ପ୍ରଦାୟରୁ ଆସିଛନ୍ତି, ମେଡ଼ିକାଲ ପାଇବା ପର୍ଯ୍ୟନ୍ତ କେମିତି ଥିଲା ସଂଘର୍ଷର କାହାଣୀ?
ସାର୍, ସେଇଟା ଗୋଟେ ବହୁତ ବଡ଼, ବିରାଟ ବଡ଼ ଷ୍ଟୋରି କହିଲେ ଚଳେ। ମୋର ଫାଷ୍ଟ ମାନେ ଷ୍ଟାଣ୍ଡାର୍ଡ 1ରୁ 10th ପର୍ଯ୍ୟନ୍ତ, 10th ପର୍ଯ୍ୟନ୍ତ +2, +2 ପରେ ନିଟ୍, ବହୁତ ବଡ଼ ସଂଘର୍ଷର କାରଣ କାହାଣୀ ସେଇଟା। ମାନେ ଟୋଟାଲି କହିବାକୁ ହେଲେ ତ ଗୋଟେ ଛୋଟ, ମାନେ ଛୋଟ ୱାର୍ଡ଼ରେ, ମାନେ କମ୍ ସଂଖ୍ୟାରେ, କମ୍ ୱାର୍ଡ଼ରେ କହିଲେ ସେଇଟା ବହୁତ ବଡ଼ ଷ୍ଟୋରି। ମୁଁ ବହୁତ ଏମିତି ଷ୍ଟ୍ରଗଲ୍ କରିକି ଆସିଛି। କେଉଁଠି କେତେବେଳେ ଡିପ୍ରେସନ୍, କେତେବେଳେ ଅପରେସନ, ଏମିତି ବହୁତ ମାନେ ଝାଁଝଟା ଭିତରେ ମୁଁ ଆସିଛି। ବଟ୍ ମନୋବଳ ଥିଲା, ମୁଁ ଗୋଟେ ଡକ୍ଟର ହେବି ସିଓର, ମୁଁ ଏ ଲାଇନ୍ ଯାଇଛି, କିଛି କରିକି ହିଁ ଦେଖେଇବି। ସେଇ ମନୋବଳ ମତେ ହିଁ ଏତେ ଦୂରକୁ ଆଣିଛି।
ତ ଆପଣ ପ୍ରତିକ୍ରିୟାରେ ଆମେ ଶୁଣୁଥିଲୁ ଯେ ଗାଁ ଭିତରେ ଯେତେବେଳେ ବା ଗାଁ ଗହଳି ଭିତରେ ଯେତେବେଳେ ଲୋକ ରୋଗରେ ପଡ଼ୁଛନ୍ତି, ଡାକ୍ତରୀ ସୁବିଧା ନାହିଁ, ଲୋକ ଅକାଳରେ ଆଖି ବୁଜି ଦେଉଛନ୍ତି, ସେଇଠାରୁ ହିଁ ଆପଣ ଶପଥ ନେଇଥିଲେ ଯେ ଡାକ୍ତର ହେବି ଆଉ ଲୋକଙ୍କର ସେବା କରିବି। କେମିତି ଥିଲା ସେ କାହାଣୀ ଗୁଡ଼ିକ ବା ସେ ଦିନ ଗୁଡ଼ିକ?
ବହୁତ ମର୍ମନ୍ତୁଦ ସାର୍ ସେଇଟା। ମାନେ ମୁଁ ଏବେ କହିଲା ଭିତରେ ମଧ୍ୟ ମୋ ଦେହରେ ଶିହରଣ ଉଠୁଛି। ସେ ଘଟଣା ମନେ ପକେଇଲା ବେଳକୁ ଆଖିରୁ ଲୁହ ଝରି ଯାଉଛି ଏବଂ ବହୁତ ମାନେ କହିବାକୁ ଗଲେ ବହୁତ କଷ୍ଟଦାୟକ ଥିଲା, ଯାହାକି ମୁଁ ନିଜ ଆଖିରେ ଦେଖିଛି। ମୋ ଭାଇମାନେ ମଧ୍ୟ ସେଇ ମାନେ ତା ରୋଗର ଶିକାର ହେଇଛନ୍ତି ଏବଂ ସେମାନେ ମଧ୍ୟ ନିଜ ଭାଇ, ଗାଁ ସାଥୀ ଭାଇମାନେ ମଧ୍ୟ ସେଭଳିଆ ଅର୍ଥ ଭାବରୁ ହେଲ୍ଥ ଫ୍ୟାସିଲିଟି, ଯାହାକି କମ୍ୟୁନିକେସନ ଆମ ଗାଁରେ ନାହିଁ, ଆଉ କମ୍ୟୁନିକେସନ ଭଲରେ ନାହିଁ, ତାପରେ ନେଟୱାର୍କ, ଏସବୁ ବହୁତ ପ୍ରୋବ୍ଲେମ ଆଜ୍ଞା। ତା ସହିତ ଆମର ହେଲ୍ଥ ଶିକ୍ଷା ଉପରେ ବହୁତ ମାନେ ୱିକ୍ କହିଲେ ଚଳେ ଆମ ଗାଁରେ। ମୁଁ ବହୁତ ସେଇଟା ଦେଖିକି ବହୁତ ଅଙ୍ଗ ନିଭେଇଛି, ବହୁତ ରାତି ଦିନ ବି କାନ୍ଦିଛି, ବହୁତ ଚିନ୍ତା କରିଛି, ମୁଁ କିଛି କରିବି ଆମ କମ୍ୟୁନିଟି ପାଇଁ, ଆମ ମାନେ ଗାଁ ପାଇଁ। ଏଇ ମନୋଭାବ ନେଇ ମତେ ବହୁତ ମାନେ ଆଗକୁ ଯିବାର ବାଟ ଦେଖେଇଛି।
If you ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଜ୍ଞାନ ପାଠପଢ଼ା ବହୁତ କଷ୍ଟ ବୋଲି କୁହନ୍ତି। ଅନେକ ମେଧାବୀ ଛାତ୍ରଛାତ୍ରୀ ବିଜ୍ଞାନକୁ ଆୟତ୍ତ କରିବା ପାଇଁ କଷ୍ଟକର ବୋଲି ଭାବନ୍ତି। ଆପଣ ପୁଣି ସାଇନ୍ସ ନେଇଥିଲେ, ଚ୍ୟାଲେଞ୍ଜ ନେଇଥିଲେ। ଗୋଟିଏ ପଟେ ଅଧିକ ପାଠପଢ଼ା, ପାଠପଢ଼ାର ଆହ୍ୱାନ, ତା ସହିତ ଗରିବୀ ଆଉ ଅଭାବ, କେମିତି ସମନ୍ୱୟ ରହୁଥିଲା?
ସାର୍, ଏଇଟା କହିବାକୁ ଗଲେ ତ ଏଇଟା ଭଗବାନଙ୍କ ଆଶୀର୍ବାଦ କହିଲେ ଚଳେ। ମୁଁ ବି ଜାଣିନି କିଭଳିଆ ମେଣ୍ଟେନ କଲି, କିନ୍ତୁ ବହୁତ ଭଲ ଲାଗୁଛି ଏବେ। ମୁଁ ମାନେ ମନେ ପକେଇଲା ବେଳକୁ ମାନେ କେମିତି ଗୋଟେ ଲାଗୁଛି, ମୁଁ କେମିତି କେମିତି ବାଟ ଦେଇକି ଆସିଲି, କେମିତି ଚେଷ୍ଟା କଲି, ଇଆଡ଼େ ପାଠ ପଢା ସହିତ କେମିତି ମାନେ ଇନକମ୍, ବହୁତ ପରିଶ୍ରମ ମାତ୍ର କରିଛି, ରାତି ଦିନ ପରିଶ୍ରମ କରିଛି। ପାଠ ସରିଲେ ପଇସା କଥା ମନେ ପକଉଥିଲି, ପଇସା କଥା ମନେ ପକେଇଲେ ପାଠ କଥା ମନେ ପକଉ, ଏମିତି ବହୁତ ମାନେ ମନେ ପକେଇ ପକେଇ ମୁଁ ବହୁତ କିଛି ଷ୍ଟ୍ରଗଲ କରିଛି, ମାନେ ବହୁତ ପରିଶ୍ରମ କରିଛି।
ଇଫ୍ ପ୍ରକୃତରେ ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ଗାଁରେ ସ୍ୱାସ୍ଥ୍ୟ ସେବାର ଚିତ୍ରଟି କେମିତି? ଦେହ ଖରାପ ହେଲେ କେତେ ବାଟ କେମିତି ଆସିବା ପାଇଁ ପଡ଼େ?
ସାର୍ ଦେଖନ୍ତୁ, ଆମ ଗାଁ ହଉଛି ବାଗରାମିଲା, ମିଡ଼ିଆକିଆ ପଞ୍ଚାୟତ, ଯୋଉଟାକି ବାଗରାମିଲା। ସେଠି କମ୍ୟୁନିକେସନ ମାନେ ରାସ୍ତାଘାଟ ବି ଭଲ ନାହିଁ। ତ ଯେକୌଣସି ମେଡିକାଲ ଫ୍ୟାସିଲିଟି କି ଉଚ୍ଚ ଶିକ୍ଷା ମାନେ ଭଲ ଟ୍ୟୁସନ ଇଏ ସବୁ ପାଇବା ପାଇଁ ଆମକୁ ମିନିମମ୍ 20 କିଲୋମିଟର ଯିବାକୁ ପଡେ। ବାଲିଗୁଡ଼ା ଯୋଉଟା କି ଆମର ବ୍ଲକ, ସେଠି ଯାଇକି ହିଁ ଆମକୁ ହେଲ୍ଥ ଫ୍ୟାସିଲିଟି ବା ଏମିତି ହାୟର ଷ୍ଟଡି ପାଇଁ ମାନେ ଟ୍ୟୁସନ ଫ୍ୟୁସନ ଏସବୁ ସୁବିଧା କେବଳ ଆମର 20 କିଲୋମିଟର, 15 କିଲୋମିଟର ପରେ ହିଁ ଅଛି।
ଆଚ୍ଛା, ଆପଣ ପାଠ ପଢ଼ିଲା ବେଳେ ନିଜେ ନିଜେ ପରିଶ୍ରମ କରି ପାଠ ପଢ଼ିଛନ୍ତି ନା ଟ୍ୟୁସନ ମଧ୍ୟ ନେଉଥିଲେ?
ନାଇଁ ସାର୍, ମୁଁ ତ ଏପର୍ଯ୍ୟନ୍ତ ଷ୍ଟାଣ୍ଡାର୍ଡ 1ରୁ ଏପର୍ଯ୍ୟନ୍ତ ମୁଁ କୋଉଠି ଟ୍ୟୁସନ ନେଇନି। ଯାହା ମୁଁ ଜାଣେ ନ ଜାଣେ ବହୁତ ମାନେ ବହୁତ ପରିଶ୍ରମ କରେ, ଗଧ ଭଳିଆ ଖଟେ, ମାନେ ବହୁତ ପରିଶ୍ରମ କରେ। ଆଉ ମାନେ ଆମ ଗାଁରେ ବି ସେମିତି ଶିକ୍ଷିତ ନଥାନ୍ତି, ଆର ପାରି ଗାଁ ଥାନ୍ତି। ସେ ଗାଁକୁ ଯାଇକି ମୁଁ ରାତିରେ ଯାଇକି ମଧ୍ୟ ଭାଇମାନଙ୍କୁ ଯିଏ ମାନେ ପଢିଛନ୍ତି ବାହାରେ, ସେମାନଙ୍କୁ ବହୁତ ରିକ୍ୱେଷ୍ଟ କରି ରାତି ଦିନ ମଧ୍ୟ ତାଙ୍କୁ ପଚାରେ, କୋଉଠି ଦେଖିଲି ଭାଇ, କଣ ହବ ଏଇଟା, କେମିତି ପଢିବି, କୋଉ ବୁକ୍, ଏଇଭଳିଆ ମୁଁ ବହୁତ ପାଗଳ ଭଳିଆ ସେମିତି ପଚାରେ। ଆଉ ସମସ୍ତେ କୁହନ୍ତି କଣ ହଉଛି ଇଏ। ମୁଁ ବହି ଗୁଡାକୁ ଲାଜ ଲାଗେ ବୋଲି ମାନେ ଲୁଚେଇକି ନେଇଯାଏ ଆଉ ସେମାନଙ୍କ ପାଖରେ ପଚାରେ। ଏଇଭଳିଆ ସବୁ ମୁଁ ମାନେ ପାଠ ସଂଗ୍ରହ କରେ।
ଇଫ୍ ସଂଘର୍ଷର ନାଁ ହିଁ ତ ଜୀବନ। ସଂଘର୍ଷ କରିଛନ୍ତି ମାନେ ସଫଳତା ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ମେଡିକାଲ ପାଇଗଲେ, ଅନେକ ପିଲା ଅଛନ୍ତି, ମେଧାବୀ ପିଲା, ଅନେକ ପରିଶ୍ରମ କରନ୍ତି, ଅନେକ କୋଚିଂ ନିଅନ୍ତି, ମେଡିକାଲ ପାଇପାରନ୍ତିନି। ଆପଣ ନିଜସ୍ୱ ଉଦ୍ୟମରେ ମେଡିକାଲ ପାଇଛନ୍ତି, କିନ୍ତୁ 4 ବର୍ଷ ମେଡିକାଲ ପାଠ କେମିତି ପଢ଼ିବେ ବା ଭବିଷ୍ୟତରେ ପୁଣି ପିଜି ଯଦି କରୁଛନ୍ତି ଆଉ 2 ବର୍ଷ, ଏଇ 5-7 ବର୍ଷ, 6 ବର୍ଷ କେମିତି କଟିବ, ତାକୁ ନେଇ ଭବିଷ୍ୟତକୁ ନେଇ ଆପଣ ବର୍ତ୍ତମାନ ସମୟରୁ ଟିକେ ସନ୍ଦିହାନ ହେଇଯାଉଛନ୍ତି କି?
ଆଜ୍ଞା ସାର୍, ସନ୍ଦେହ ତ ଅଛି ଆଜ୍ଞା। ତାପରେ ଆଶା କରୁଛି ସାହାଯ୍ୟ ସହଯୋଗ ନ ମିଳିଲେ ତ ମୁଁ ପଢି ପାରିବିନି। ବଟ୍ ନିଟ୍ ତ କ୍ୱାଲିଫାଇ କଲି ସତ, ଯେମିତି ବି କଷ୍ଟ କରିକି। ମୁଁ ତ ଆମ ଗାଁ ତ ନେଟୱାର୍କ ନଥିଲା। ମୁଁ ଯେତେବେଳେ କୋଭିଡ ଥିଲା, କୋଭିଡ-19, ସେତେବେଳେ ଅନଲାଇନ ଯାହା କ୍ଲାସ ହୁଏ, ସେଇଟା ମୁଁ ଆମ ଗାଁରେ ତ ନେଇପାରେନି ଅନଲାଇନ କ୍ଲାସ। ତ ସେଇ ଅନଲାଇନ କ୍ଲାସ କରିବା ପାଇଁ ମଧ୍ୟ ମୁଁ 5 କିଲୋମିଟର ଦୂର ଜାଗାକୁ ଆସି, ନେଟୱାର୍କ ଜାଗାକୁ ଆସି ରାତି 8ଟା 9ଟା ପର୍ଯ୍ୟନ୍ତ ମୁଁ ମଧ୍ୟ class କରିଥାଏ।
ଆଚ୍ଛା, if you ଯେତେବେଳେ ମେଡିକାଲ କଲେଜରେ ଆପଣ ପାଠ ପଢ଼ିବେ, ବହୁତ ବଡ଼ ଘରର ସ୍ୱଚ୍ଛନ୍ଦ ପରିବାରର ପିଲାମାନେ ଆସିଥିବେ, ସେମାନଙ୍କ ବେଶଭୂଷା, ଚାଲିଚଳଣି, ଖାଦ୍ୟପେୟ ଟିକେ ଭିନ୍ନ ଥିବ, କେମିତି ମ୍ୟାଚ୍ କରିବେ ସେମାନଙ୍କ ସହିତ ଆପଣ?
ସାର୍ ଦେଖନ୍ତୁ, ଏଇଟା ତ ମୋ ପାଇଁ କିଛି ନୁହଁ, କାହିଁକି ନା ପିଲାଦିନୁ ମୁଁ ସେଭଳିଆ ପରିସ୍ଥିତିରେ ଆସିଛି, ସେଭଳିଆ ସଂସ୍ପର୍ଶରେ ଆସିଛି। ଆଉ।
ଆଉ ସେଇଟା ହିଁ ମୋତେ ଗୋଟେ ନ୍ୟୁ ଏନର୍ଜି ଦିଏ କିଛି କରିବା ପାଇଁ। ମୁଁ ତାଙ୍କ ସହିତ ଇକ୍ୱାଲି ହେବି, ହଉ ମୋର ଚାଲିଚଳନ ଇଏରେ ନ ହଉ, ମୋର ପାଠରେ ହଉ, ମୁଁ ଯୋଉଟା ପାଇଁ ଆସିଛି ସେଠିରେ ମୁଁ ତାଙ୍କ ସମାନ ହଉ, ସେଇଟା ହଉଛି ମୋ ପାଇଁ ସବୁ କିଛି। ମୁଁ ଚାହେଁନି ବଡ ଘରେ ଏଭଳିଆ ମୋର ଚିନ୍ତା ହିଁ ନାହିଁ। ମୁଁ ଯୋଉଥିପାଇଁ ଆସିଛି, ମୁଁ ସେଇଟା ହିଁ ଇକ୍ୱାଲି ହଉ, ସେଇଟା ହିଁ ମୁଁ ଫୋକସ୍ କରେ।
ତ ଇଫ୍ୟୁ ଏଇ ଆହ୍ୱାନ ଦିଅନ୍ତି କି ଯେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ କୋରାପୁଟରେ ଅନେକ ପିଲା ପାଠ ପଢୁଥିବେ, କିନ୍ତୁ ଇଫ୍ୟୁ ଅତି ଗରିବ ପରିବାରରୁ, ଆଦିବାସୀ ସମ୍ପ୍ରଦାୟରୁ, କନ୍ଧ ସମ୍ପ୍ରଦାୟରୁ ଆସି ମଧ୍ୟ ସମସ୍ତଙ୍କ ଭିତରେ ଶ୍ରେଷ୍ଠ ହେବ?
ଆଜ୍ଞା।
ଆଚ୍ଛା ଇଫ୍ୟୁ, କିନ୍ତୁ ତାରି ଭିତରେ ହଷ୍ଟେଲ ଫି, ପାଠ ପଢ଼ା, ଟ୍ୟୁସନ ଫି ଏସବୁ ତ ଦେବା ପାଇଁ ପଡ଼ିବ। କେମିତି ଆପଣ ଏସବୁକୁ ଯୋଗାଡ଼ କରିବେ? କିଛି ଟ୍ୟୁସନ କରିବା ପାଇଁ ମନସ୍ଥ କରୁଛନ୍ତି କି, ବା କିଛି କେହି ସାହାଯ୍ୟ କଲେ ସେମାନଙ୍କ ପାଖରେ ଆପଣ ଆବେଦନ କରୁଛନ୍ତି କି? କେମିତି କ'ଣ ପ୍ଲାନ୍ ଅଛି ଆପଣଙ୍କର ଆଗକୁ ବଢ଼ିବା ପାଇଁ?
ସାର୍ ଦେଖନ୍ତୁ, ଆପଣ ତ ଜାଣିଛନ୍ତି ଯାହା ମୁଁ କହିଲି ଆମ ଘର ସିଚୁଏସନ, ତ ଘର ଦ୍ୱାରା ବା ଫ୍ୟାମିଲି ଦ୍ୱାରା ମୋର ଫାଇନାନ୍ସିଆଲ ମାନେ ଯୋଉ ଫାଇନାନ୍ସିଆଲି ମିଳିବ ବା ଯେତିକି ମିଳିବ ବା ଯାହା ଅଛି, ସେଇଟା ତ ମୋ କଲେଜ ପାଠ ପଢା ପାଇଁ, ଯାହାକି ମେଡିକାଲ ପଢିବା ପାଇଁ ସଫିସିଏଣ୍ଟ ନୁହଁ। ମୁଁ କେବଳ ଏବେ ଆଶା ଆଉ ସାହା ଭରସା ଭଗବାନ ଆଉ ଯାହା ସମାଜସେବୀ ଯେଉଁମାନଙ୍କର, ଯେଉଁମାନେ ହାତ ବଢାନ୍ତି ସାହାଯ୍ୟ ସହଯୋଗର, ସେଇ ମହାନ ବଡ ହୃଦୟଶୀଳ ବ୍ୟକ୍ତିଙ୍କ ଆଶାରେ ହିଁ, ସାହା ଭରସାରେ ହିଁ ଅଛି। ଆଉ ମୋ ପାଇଁ କିଛି ଉପାୟ ନାହିଁ।
ଇଫ୍ୟୁ ଯେମିତି ନିଜେ ପରିଶ୍ରମ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ପୂର୍ବରୁ ମଧ୍ୟ ଯେତେବେଳେ +2 ପଢ଼ୁଥିଲେ, ଯେତେବେଳେ +3 କରୁଥିଲେ, ସେତେବେଳେ ମଧ୍ୟ ଏମିତି ପରିଶ୍ରମ କରି କାହାର ଜମିରେ ତ କାହାର କୋଠା ତିଆରିରେ କିଛି ପଇସା ରୋଜଗାର କରିଛନ୍ତି ପୂର୍ବରୁ, ନା ଇଏ ପ୍ରଥମ?
ନାଇଁ ସାର୍, ମୋର ତ ଏଇଟା ମାନେ ଷ୍ଟାଣ୍ଡାର୍ଡ ୱାନ୍ରୁ କହିଲେ ଚଳେ। ମୋ ପାଇଁ ମୁଁ ମାନେ ମୋ ପାଇଁ ମ୍ୟାଟର କରେନି ଇଏ ସିଏ, ମୁଁ ସେଇଟା ଭାବେନି। ମୋର ଦରକାର ଅଛି, ମୁଁ କାମ କରିବି, ଯାହା ମିଳିବ ତାହା କରିବି। ମୋତେ ଟଙ୍କା ପଇସା ମିଳୁ, ମୋ ଖାତା କିଣିବା ପାଇଁ, ମୋ ପେନ୍ କିଣିବା ପାଇଁ, ବହି କିଣିବା ପାଇଁ, ମୁଁ ଭଲ ସ୍କୁଲରେ ପଢିବା ପାଇଁ ମତେ
ତାମାନେ ଇଫ୍ୟୁ ଆପଣ ସ୍ୱୀକାର କରୁଛନ୍ତି, ଶିଶୁ ଶ୍ରମିକ ଭାବରେ ମଧ୍ୟ ଆପଣ କାମ କରିଛନ୍ତି?
Sure sir.
କେତେ ବର୍ଷରୁ କାମ କରିବା ଆରମ୍ଭ କରିଥିଲେ ଏମିତି?
ସାର୍, ମୁଁ ତ ଆମ ଗାଁରେ ତ ଜାଣିଛନ୍ତି, ଆଉ 5 ବର୍ଷ 6 ବର୍ଷ ହେଲେ ଗାଁରୁ ଘରୁ ମାନେ ଭାବନା ଆସେ, ଟେନସନ, ମାନେ ଘର ଯେତିକି ସବୁ ଅସୁବିଧା ସେଇ ମୋ ମନରେ ଉଙ୍କି ମାରିଥିଲା ଏବଂ ମୁଁ ଫିଲ୍ କରିଥିଲି ମୋ ପାଇଁ ମୁଁ ହିଁ ସବୁ କିଛି କରିବି, ଆଉ କିଏ ନାହାନ୍ତି ଘରେ। ସମସ୍ତେ ତ ଖାଇବା ପାଇଁ ପିଇବା ପାଇଁ ଯେତିକି ପରିଶ୍ରମ କରୁଛନ୍ତି ଖାଇବା ପିଇବାରେ ହେଇଯାଉଛି, ଆଉ ମୋ ପାଇଁ ଏସବୁ କ'ଣ ହେଇପାରିବ? ଏଇ ଭାବନା ମତେ 5, 15, 10 ବର୍ଷ ଭିତରୁ ହିଁ ମନରେ ଭାବିଥିଲି। ଆଉ ସେଇ ଟାଇମରେ ହିଁ ମୁଁ ଯାହା ସବୁ ମିଳେ, ଯାହା ସବୁ ଗାଈ ଚରେଇବା, ଜଙ୍ଗଲରେ କାଠ କାଟିବା, ଆଉ କୁଲି ଯାହା ସବୁ ମିଳେ ଗାଁରେ କାମ, ଏନର୍ଜି କାମ ଏସବୁ କରିଛି ଆଜ୍ଞା।
ଏବେ ପ୍ରତିଦିନ କାମ କଲେ କେତେ ପଇସା ପାଆନ୍ତି ଆପଣ?
ଆଜ୍ଞା, ଏବେ ତ 250 ଏମିତି, ଦିନକୁ 200, 250 ଏଭଳିଆ ମିଳେ ଆଜ୍ଞା।
ଓକେ ଇଫୁ, ନିଶ୍ଚିତ ଭାବରେ ଆପଣ ଆଦର୍ଶ ଅନ୍ୟମାନଙ୍କ ପାଇଁ। ଅନେକ ପିଲାଙ୍କ ପାଖରେ ଅନେକ ବାପା ମା ସବୁକିଛି ଅଜାଡ଼ି ଦିଅନ୍ତି, କିନ୍ତୁ ପିଲାମାନେ ପରିଶ୍ରମ କରନ୍ତି ନାହିଁ। କିନ୍ତୁ ଆପଣ ଗୋଟେ ପ୍ରତିକୂଳ ପରିସ୍ଥିତିରୁ ଆସି ମେଡ଼ିକାଲ ପାଇଛନ୍ତି, କିନ୍ତୁ ମେଡ଼ିକାଲ ପାଠ ପଢ଼ିବା ପାଇଁ ନିଜେ ମଧ୍ୟ ପରିଶ୍ରମ କରୁଛନ୍ତି, ପାଖରେ ଅର୍ଥର ଅଭାବ ରହିଛି। ଆଶା କରୁଛୁ ଯେ ଆମ ସହିତ ଯୋଡ଼ି ହେଲା ପରେ, ଏ କାର୍ଯ୍ୟକ୍ରମ ଦେଖିଲା ପରେ ଆପଣଙ୍କ ପ୍ରତି ସହାୟତାର ହାତ ନିଶ୍ଚିତ ଭାବରେ କାହାର ନା କାହା ବଢ଼ି ଆସିବ ଆଉ ଆପଣଙ୍କର ଡାକ୍ତର ହେବାର ସ୍ୱପ୍ନ ନିଶ୍ଚିତ ସାକାର ହେବ। ଇଫ୍ୟୁ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ।